ମୋ ନାଁ ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ୍ ଥାନା ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗତକାଲି ରାତିରେ ଆମର ଯେଉଁ BD କଲେଜର ଆମର ଲେକ୍ଚରର ଯିଏ ଅଛନ୍ତି, ସେ ଗୋଟେ ଝିଅଟାକୁ ନେଇକି ଆସିଥିଲେ ରାତିରେ ଆଉ ରିପୋର୍ଟ କରିଥିଲେ କି ଏ ଯେଉଁ ଶାରଦା କୋଚିଙ୍ଗ ସେଣ୍ଟର ଯେଉଁ ରାଜୁ ଷ୍ଟ୍ରିଟ୍ ପାଖରେ ଯେଉଁ ଅଛି, ସେଠି ସେ ଝିଅଟାକୁ ସେ ଜଣେ ତାଙ୍କର ଟିଚର୍ ଦୁଷ୍କର୍ମ କରିଛନ୍ତି ବୋଲିକିରି ଅଭିଯୋଗ କରିଥିଲେ। ଆଉ ପରେ ଆମେ ଇନକ୍ୱାରି କରିବାରୁ ସେ ଜଣାପଡ଼ିଲା କି ଝିଅଟା ଆକ୍ଚୁଆଲି ନବମ କ୍ଲାସ୍ରେ ପାଠ ପଢ଼େ। ଯେହେତୁ ଏବେ କୋଭିଡ଼ ଗାଇଡ଼ଲାଇନ୍ ତାମାନେ ଚାଲିଛି, ତ ସେ ଅନଲାଇନ୍ କ୍ଲାସ୍ ତାଙ୍କର କୋଚିଂ ସେଣ୍ଟରରେ ଅନଲାଇନ୍ରେ କ୍ଲାସ୍ ସବୁ ହୁଏ। ଗତ 19 ତାରିଖରୁ ସେ ଅନଲାଇନ୍ କ୍ଲାସ୍ରେ ତାଙ୍କର ଏକ୍ଜାମ୍ ଚାଲିଥିଲା ଆଉ 22 ତାରିଖ ଦିନ ସରିଲା। ତ ସେମାନେ ଯେହେତୁ ପେନ୍ ଆଣ୍ଡ ପେପରରେ ଆନ୍ସର୍ କରିଥିଲେ, ତ ସେ ଆନ୍ସର୍ ସିଟ୍ଟାକୁ ସେ ଝିଅଟା 22 ତାରିଖ ଦିନ ରାତିରେ 8:30 ପାଖାପାଖି ହେବ, ସେ ଝିଅଟା ଯାଇଥିଲା ସବମିଟ୍ କରିବା ପାଇଁ। ତ ସେ ଟାଇମ୍ରେ କେହି ନଥିଲେ। ସେ ଟିଚର୍ ଯେଉଁ ଅକ୍ଷୟ କୁମାର ପଣ୍ଡା ଯିଏ ଅଛନ୍ତି, ତାଙ୍କର ଭୂଗୋଳ ଟିଚର୍ ଅଛନ୍ତି, ସେ କୋଚିଂ ସେଣ୍ଟରରେ ଥିଲେ। ଝିଅ ସେ ଆନ୍ସର୍ ସେଇଟା ତାଙ୍କୁ ଦେଇଥିଲେ। ଯେହେତୁ ସେଟା ସେ ଟାଇମ୍ରେ 8:30 ଟାଇମ୍ରେ ଟିକେ ଅନ୍ଧାର ରହୁଛି, ତାପରେ ଆଉ ସେତେବେଳେ କେହି ନଥିଲେ। ସେ ତାର ସୁଯୋଗ ନେଇକି ସେ ଝିଅକୁ କହିଥିଲା କି ବ୍ୟାଗ୍ ପଛପଟେ ଯେଉଁ କବାଟଟା ଅଛି ଟିକେ ଦେଇଦିଅ ବୋଲିକି। ତ ସେ ଝିଅ କଥା କାଟି ନ ପାରିକି ସେ ପଛପଟେ ଯାଇଥିଲା କବାଟ ଦେବା ପାଇଁ। ସେଇ ସମୟରେ ଟିଚର୍ ଜଣ ଯାଇକି ତାକୁ ଅନ୍ଧାରରେ ଧରିକି ତାକୁ ଧରିଥିଲେ, ଜାବୁଡ଼ି ଧରିଥିଲେ। ଜାବୁଡ଼ି ଧରିକିରି ତାଙ୍କର ପ୍ରାଇଭେଟ୍ ପାର୍ଟରେ ଫିଙ୍ଗରିଂ କରିଥିଲେ ବୋଲିକି ସେ ଝିଅ ଯେଉଁ ତାମାନେ ଅଭିଯୋଗ କରୁଛି। ତାପରେ ସେଠୁ ସେ ଝିଅ ଚାଲି ଆସିଥିଲା। ଚାଲି ଆସିକିରି ଡିପ୍ରେସ୍ ହେଇଯାଇଥିଲା ଯେହେତୁ, ତାପରେ ସେ 22 ତାରିଖ ଦିନ ସେ କିଛି ଆଉ କାହାକୁ କିଛି ନ କହିକି ତାଙ୍କର ମା' ବାପା ଯେଉଁ ଅଛନ୍ତି ମୟୂରଭଞ୍ଜରେ, ସେ ମୟୂରଭଞ୍ଜ ତା ମା' ବାପାକୁ ଜଣେଇଥିଲା ଘଟଣାଟା। ଘଟଣାଟା ଗଲା ପରେ ସେ ତାର ମା' ବାପା ତାଙ୍କର ଏଠି ଯାହାର ଘରେ ସେ ରହିକି ପାଠ ପଢ଼ୁଛନ୍ତି, ତାଙ୍କୁ ସେମାନେ ଇଣ୍ଟିମେଟ୍ କରିଥିଲେ। ତାକୁ ସେ ଇଣ୍ଟିମେଟ୍ କଲା ପରେ ସେମାନେ ଆସିକିରି ଥାନାରେ ରିପୋର୍ଟ କରିଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମର 241 ଜୟପୁର ଟାଉନ୍ ଥାନାରେ କେସ୍ ହେଇଛି। ଆଉ ସେଇଥିରେ 376 ପୋସ୍କୋ ଆକ୍ଟ ଲାଗିଛି, 376 ଆଉ ପୋସ୍କୋ ଆକ୍ଟ। ସେଥିରେ ଆଜି ସେ ଆମେ ଅକ୍ଷୟ କୁମାର ପଣ୍ଡାକୁ ଆମେ ଡିଟେନ୍ କରିକି ରଖିଛୁ। ଆଉ ଝିଅର ଆଜି ଡାକ୍ତରୀ ମାଇନା ହେବ। ଡାକ୍ତରୀ ମାଇନା ହେଲା ପରେ, ଏ ଯେଉଁ ଆକ୍ୟୁଜ୍ର ଡାକ୍ତରୀ ମାଇନା ହେଲା ପରେ ତାକୁ କୋର୍ଟ ଫରୱାର୍ଡ଼ କରାହେବ। ଗତକାଲି ଯାହା ଆମକୁ ଆଲିଗେସନ୍ ହେଇଥିଲା କି ଯେଉଁ ନବମ ଶ୍ରେଣୀ ଛାତ୍ରୀଟାକୁ ଯେଉଁ ଯିଏକି ଆମର ଶାରଦା କୋଚିଂ ସେଣ୍ଟରରେ ଯେଉଁ ଅନଲାଇନ୍ରେ କ୍ଲାସ୍ କରନ୍ତି, ତାଙ୍କ ସହିତ କିଛି ଦୁଷ୍କର୍ମ ହେଇଛି ବୋଲିକି ରିପୋର୍ଟ ହେଇଥିଲା। ଆଉ ଆଜି ଆମେ ସେ ସ୍ପଟ୍କୁ ଆସିଥିଲୁ। ସ୍ପଟ୍ରେ ଯେଉଁ ପର୍ସନରେ ସେ ଟିଚର୍ ସେ ଝିଅଟାକୁ ଦୁଷ୍କର୍ମ କରିଥିଲା ବୋଲିକିରି, ଅସଦାଚରଣ କରିଥିଲା ବୋଲିକିରି ଅଭିଯୋଗ ହେଇଛି, ତାକୁ ଆମେ ଭେରିଫାଏ କଲୁ। ଆଉ କିଏ ସବୁ CCTV ମଧ୍ୟ ଭେରିଫାଏ କରାହେଉଛି। ଆଉ ତାଙ୍କର ଯେଉଁ କୋଚିଂ ସେଣ୍ଟରରେ ମଧ୍ୟ CCTV ଅଛି, ତାକୁ ବି ତ ଭେରିଫାଏ କରାହେବ। ତାପରେ ଆମର ଲୋକାଲ୍ ଯେଉଁଟା ଲାଗିଛି, ଆମର ଟାଉନ୍ର ଯେଉଁଟା CCTV ଲାଗିଛି, ତାକୁ ବି ଭେରିଫାଏ କରାହେବ ଯେ ଆକ୍ଚୁଆଲି ସେ ଝିଅଟା ଆସିଥିଲା କି ନାହିଁ। ଆଉ ସେ ଅନୁସାରେ ତାର ନେକ୍ସଟ ତଦନ୍ତ ଚାଲିଛି, ଆଉ ତଦନ୍ତ ଅନୁଯାୟୀ।